ଲଳିତ କୁମାର ଦାସ, ଘର ବର୍ଦା, ଗଞ୍ଜିଆ ବ୍ଲକ। ଆମ ଗ୍ରାମରେ ଏଇ ଯୋଉମାନେ ଆସିଛନ୍ତି ଆଜି କଲେକ୍ଟର ସାର୍ଙ୍କୁ ଭେଟ କରିବା ପାଇଁ, ସେମାନେ ଗରିବ ଶ୍ରେଣୀର ଲୋକ ଅଟନ୍ତି, ଦିନ ମଜୁରିଆ। ତାଙ୍କ ମାନଙ୍କ ପାଖରେ ପଇସା ପତ୍ରର ସମ୍ଭବ ନାହିଁ ଯେ ଖଣ୍ଡେ ଜାଗା କିଣି କୋଉଠି ଖଣ୍ଡେ ଘର କରିପାରିବେ। ତାଙ୍କର ବାପା ଅଜା ମାନେ ପୂର୍ବପୁରୁଷ ମାନେ ଦେବୋତ୍ତର ଜାଗା ଉପରେ ଆଗରୁ ଘର କରି ରହିଛନ୍ତି। ସେଇ ଜାଗା ଉପରେ ଆଗରୁ ବି ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର ହଉ ଆସିଛି, ସେଠି ଲୋକ ଘର କରି ରହିଛନ୍ତି। କିନ୍ତୁ ଏବେ ଏମାନଙ୍କୁ 8-10 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ତେଣୁ ବର୍ତ୍ତମାନ କଥା କଣ ଯେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଉ ମିଳିଲା ପରେ ସେ ଜାଗା ଉପରେ ଯେତେବେଳେ ଘର କରିବାକୁ ମାନେ ବସିଲେ, ସିଏ ଦେବୋତ୍ତର ସାର୍ ଗୋଟେ ଚିଠି କଲେ ବିଡିଓ ସାର୍। ବିଡିଓ ସାର୍ ସେ ଘରଟିକୁ ବନ୍ଦ କରିଦେଇଛନ୍ତି ଯେ ଦେବୋତ୍ତର ସାର୍ କହିବା କଥା, ଆମ ଜାଗା ଉପରେ ତମେ ବିନା ଅନୁମତିରେ ଘର କରିପାରିବ ନାହିଁ। ତେଣୁ ବିଡିଓ ସାର୍ ବନ୍ଦ କରିଦେଲେ। ତେଣୁ ଇଏ ଗରିବ ଲୋକ ଘର ଖଣ୍ଡେ କରିପାରୁନାହାନ୍ତି, ଜାଗା ତାଙ୍କ ପାଖରେ ସଫିସିଏଣ୍ଟ ନାହିଁ କି ଯାହା। ତେଣୁ ସେଥିପାଇଁ କଲେକ୍ଟର ସାର୍ଙ୍କୁ ଆଜି ଭେଟ କରିବାକୁ ଆସିଥିଲେ। ସାର୍ଙ୍କୁ ରିକ୍ୱେଷ୍ଟ କରିବେ ଯେ ଆମକୁ ଗୁଣ୍ଠେ ଗୁଣ୍ଠେ ହିସାବରେ ଗୋଟେ ପ୍ରଦାନ କଲେ, ମାନେ ଦେବୋତ୍ତର ଜାଗାରେ ଅନୁମତି ଦେଲେ ଘର ଖଣ୍ଡ କରିବା ପାଇଁ, ସରକାରୀ ଘର ଖଣ୍ଡ କରିକି ସେମାନେ ରହିପାରିବେ।